ଏଇଠି ଆମେ ଆସିଛୁ ରୋଷେଇ କରି। ଏଠି ରୋଷେଇ ସରିଲାଣି, ଉପମା ତରକାରୀ। ଆଉ ପିଲାମାନେ ଆସିଲେ ଖାଇବେ। ସବୁ ଜିନିଷପତ୍ର ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ଶେଷ। ଆଉ ଏଇ ଉପର ପାହାଡ଼ରେ ମା ତାରାତାରିଣୀ ଅଛନ୍ତି। ପ୍ରତ୍ୟେକ ଠାକୁରାଣୀ ଗଞ୍ଜାମ ଡିଷ୍ଟ୍ରିକ୍ଟରେ,
ସର୍ବୋପରି ଓଡ଼ିଶାର।
ଓଡ଼ିଶା ଗଞ୍ଜାମ। ଏଇ ଉପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଭଳିଆ ଦେଖାଯାଉଛି, ସେଇଠି ଠାକୁର ଅବସ୍ଥିତ।
ଏପଟ ସାଇଡ୍ ଗାଡ଼ି, ଏପଟ
ନଉଛି ଆଗକୁ ଟିକେ। ଏପଟେ ମାଙ୍କଡ଼ ଅଧିକା, ଟିକେ ଜଗି ରଖି ଚଳିବେ। ସବୁ ଜିନିଷ ମାଙ୍କଡ଼ ନେଇଯିବାର ସମ୍ଭାବନା ଅଛି। ସେ ଭୋଗ ଦୋକାନ ହେରିକା ବସିଛି, ଭୋଗ ଦୋକାନ। ଏପଟେ କଲ୍ୟାଣୀ ମଣ୍ଡପ ଗୋଟେ ଅଛି। ଆମେ ସେ ସାଇଡ଼ରେ ଏଇଠି ଆମ ବସ୍ ଠିଆ ହେଇଛି। କାମ ସରିଲେ ଆମେ ବସ୍ରେ ପଳେଇବୁ ଆଉଥରେ। ଦେଖନ୍ତୁ, ଏଇ ପ୍ଲେସ୍ଟା ହେଉଛି ତାରାତାରିଣୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଭୋଗ ଦୋକାନ ସବୁ ଜିନିଷ ସୁବିଧା ଅଛି। ମାଙ୍କଡ଼ ସବୁ ନେଇକି ଜିନିଷ ପଳେଇବ, ଆପଣ ଦାୟିତ୍ୱ ରହିବେ। ଏଇଠି ମାଙ୍କଡ଼ ଦଳ କିନ୍ତୁ ଯେଉଁଠି ଆସୁଛନ୍ତି ଦେଖ। ଆମ ଜିରା ଧରିକି ପଳେଇଥିଲା, ଜିରା ଆସିକି ଆଉଥରେ ଆମେ ଗୋଟେ ଧରିକି ଆସିଲୁ। ଏଇଠି ରୋଷେଇ ଚାଲିଛି, ଏ ରୋଷେଇ ସରିଲାଣି ସବୁ। ଏଇଠି ମାଙ୍କଡ଼ ପ୍ରବଳ। ମୁଁ ଆଉ ଯାଇପାରିଲିନି, ଏପଟେ ରୋଷେଇ ଟିକେ କରୁଥିଲି ତ ଯାଇପାରିଲିନି ତାରାତାରିଣୀ। ଆଗକୁ ନେକ୍ସଟ ଟାଇମ୍ ଆସିଲା ଆସିକି ତାରାତାରିଣୀ ଦେଖେଇଦେବି।